ବଡ଼ ବଡ଼ ଦୁର୍ଘଟଣା ପରେ ଉଦ୍ଧାର ପ୍ରକ୍ରିୟା ସବୁଠାରୁ ଚ୍ୟାଲେଞ୍ଜିଂ ହୋଇଥାଏ। ନିକଟରେ ଘଟିଥିବା ବାହାନଗା ଦୁର୍ଘଟଣାରେ ଯାତ୍ରୀଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ବହୁ କଷ୍ଟକର ଥିଲା। ଉଦ୍ଧାର ପାଇଁ ବ୍ୟବହୃତ ରେସ୍କ୍ୟୁ ଟେଣ୍ଡର ଭ୍ୟାନ୍ର କେମିତି ପରିଚାଳିତ ହୋଇଥିଲା, ତାର ସବିଶେଷ ସୂଚନା ଅଗ୍ନିଶମ ଅଧିକାରୀ ଦେଇଛନ୍ତି। ପୂର୍ବରୁ କୌଣସି ବି ଉଦ୍ଧାର କାମ ପାଇଁ ଗୋଟିଏ ଗୋଟିଏ ସାମଗ୍ରୀ ଘଟଣାସ୍ଥଳରେ ପହଞ୍ଚୁଥିଲା, କିନ୍ତୁ ଏବେ ଏହି ରେସ୍କ୍ୟୁ ଟେଣ୍ଡର ଭ୍ୟାନ୍ରେ ସେ ସବୁ ପ୍ରକାରର ଉପକରଣ ରହିଛି, ଯାହା ଉଦ୍ଧାର କାମକୁ ତ୍ୱରାନ୍ୱିତ କରିବାକୁ ସହାୟକ ହେବ।
ବାହାନଗା ରେଳ ଦୁର୍ଘଟଣା ପରେ ଗୋଟିଏ ବଡ଼ ବିପତ୍ତି ଆମେ ସାମ୍ନା କରିଛନ୍ତି। ଆଉ ସେଇ ବିପତ୍ତି ସମୟରେ ଯେଉଁ ଲୋକମାନେ ଫସିକି ରହିଥିଲେ, ସେମାନଙ୍କର ଉଦ୍ଧାର ଗୋଟିଏ ମହତ୍ୱପୂର୍ଣ୍ଣ କାମ ରହିଥିଲା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ରହିଥିଲା। ସମୟ ପୂର୍ବରୁ କେମିତି ସେମାନଙ୍କୁ ଉଦ୍ଧାର କରି ଅଣାଯାଇପାରିବ, ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯାଇପାରିବ, ତାହା ମହତ୍ୱ ରଖିଥିଲା। ଏବଂ ସେଇ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିବା ଯେଉଁ ଗାଡ଼ି ବା ଯେଉଁ ଭ୍ୟାନ୍, ଯାହାକୁ ଆମେ ରେସ୍କ୍ୟୁ ଟେଣ୍ଡର ବୋଲି କହୁଛନ୍ତି, ସେଇ ରେସ୍କ୍ୟୁ ଟେଣ୍ଡର ପ୍ରକୃତରେ କ'ଣ କ'ଣ ଇକ୍ୱିପମେଣ୍ଟ ସାଙ୍ଗରେ ନେଇକି ଯାଇଥାନ୍ତି, ସେ ରେସ୍କ୍ୟୁ ଟେଣ୍ଡରରେ ପ୍ରକୃତରେ କ'ଣ ଯନ୍ତ୍ରାଂଶ ଗୁଡ଼ିକ ରହିଥାଏ, ଯେଉଁଗୁଡ଼ାକ କି ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ଗୋଟେ ମହତ୍ୱପୂର୍ଣ୍ଣ ସମୟ, ଯାହା ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଅତି ଆବଶ୍ୟକୀୟ ହୋଇଥାଏ, ସେ ସମୟରେ କାମରେ ଲାଗିଥାଏ। ତେବେ ଆମ ସହିତ ବର୍ତ୍ତମାନ ତାଙ୍କର ଷ୍ଟେସନ ଅଫିସର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ ଏଇ ଗାଡ଼ିରେ କ'ଣ କ'ଣ ଇକ୍ୱିପମେଣ୍ଟ ଥାଏ, ଯୋଉଟାକି ଜରୁରୀକାଳୀନ ପରିସ୍ଥିତି ସମୟରେ ଗୋଟିଏ ବଡ଼ ଅସ୍ତ୍ର ଭାବରେ ଆମେ କାର୍ଯ୍ୟ କରିପାରନ୍ତି ବା ହେଲ୍ପ ନେଇପାରନ୍ତି। ପ୍ରକୃତରେ ମୁଖ୍ୟ ଇନଗ୍ରିଡିଏଣ୍ଟ ବା ମୁଖ୍ୟ ଇକ୍ୱିପମେଣ୍ଟ ଗୁଡ଼ିକ କ'ଣ ଥାଏ ଆ ଭିତରେ?
ଏଥିରେ ତ ଏଇଟା ହେଉଛି ଆମ ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡର। ଏଥିରେ 108, 100ରୁ 108 ପ୍ରକାର ବେଶୀ, ବହୁତ ବେଶୀ ଆମର ଆଡଭାନ୍ସ ଇକ୍ୱିପମେଣ୍ଟସ୍ ଅଛି। ଆଗରୁ କ'ଣ ହେଉଥିଲା, ଏସବୁ ଜିନିଷକୁ ଆମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଉଥିଲୁ ଆମେ, ବହୁତ ମ୍ୟାନ୍ ପାୱାର ଦରକାର ହେଉଥିଲା। ଏବେ କ'ଣ ହେଉଛି, ଗୋଟେ ଗାଡ଼ିରେ ଆମେ ଫିଟ୍ କରିଦେଇଛୁ ସବୁ କିଛି।
କିଛି ଇକ୍ୱିପମେଣ୍ଟ ଆମେ ଦେଖିପାରିବା?
ନିଶ୍ଚିନ୍ତ। ଏଠି ଦେଖନ୍ତୁ, ଯଦି ଗୋଟେ ଆମେ ରିମୋଟ ଲୋକେସନକୁ ଗଲେ ଆଉ ସେଠି ଇଲେକ୍ଟ୍ରିସିଟି ନାହିଁ, ତ ଜେନେରେଟର ଅଛି ଆମ ଡିଜେଲ ଜେନେରେଟର, ଆଉ ଡିଜେଲ ଜେନେରେଟର ଆମେ ଇଲେକ୍ଟ୍ରିସିଟି ନେଇପାରିବା। ନହେଲେ ଏପଟେ ଦେଖନ୍ତୁ, ଏଇଟା ଅଲ୍ଟରନେଟର ଅଛି। ଆମ ଗାଡ଼ିର ବ୍ରେକ୍ ପାୱାରକୁ ନେଇକି ଆମେ ଇଲେକ୍ଟ୍ରିସିଟି ଆମେ ଜେନେରେଟ୍ କରିକି ଆମେ ୟୁଜ୍ କରିପାରିବା।
ଏଇଟା ବ୍ୟାକଅପ୍ରେ ରଖିଥାନ୍ତି ଆମେ।
ଏଇଟା ଅଛି, ଯୋଉଠି ଆମର ଇଲେକ୍ଟ୍ରିସିଟି ନଥିବ, ରିମୋଟ ଲୋକେସନ, ଆମେ ସେଇଟା ୟୁଜ୍ କରିପାରିବା।
କେତେ ଘଣ୍ଟା ପାଇଁ କ'ଣ ଚାଲିପାରିବ ଏଇ ଜେନେରେଟରରେ?
ମିନିମମ୍ ସେଇଟା 3ରୁ 4 ଘଣ୍ଟା ଚାଲିପାରିବ। ଯଦି ନ ଚାଲିଲା, ଆମ ଗାଡ଼ି ଡିଜେଲ ୟୁଜ୍ କରିକି ସେଇଟା ହେଇପାରିବ। ନହେଲେ କୋଉଠି ଯଦି ବାହାରେ ଏକ୍ସଟର୍ନାଲ ପାୱାର ସପ୍ଲାଏ ଅଛି, ଆମେ ତାକୁ ଆଣିକି ବି ପ୍ୟାନେଲ ବୋର୍ଡରେ ଆମେ ଇଲେକ୍ଟ୍ରିସିଟି ନେଇପାରିବା।
ତେବେ ଏଇ ସବୁ ଇକ୍ୱିପମେଣ୍ଟ ଆମେ ଯୋଉ ଦେଖୁଛନ୍ତି, ଏଗୁଡ଼ିକ କ'ଣ?
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଏଇଟା ହେଉଛି ଗୋଟେ ନ୍ୟୁମାଟିକ୍ ଲିଫ୍ଟିଂ ବ୍ୟାଗ୍। ଏଇଟା ବାହାନଗା ଟ୍ରେନ୍ ଇନସିଡେଣ୍ଟ ଯୋଉଟା ହେଇଥିଲା, ଏଇଟା ବହୁତ ୟୁଜ୍ ହେଇଥିଲା। ଛୋଟ ଛୋଟ ପିସ୍ ଯୋଉ ଆମର ରେଲୱେରେ ପଡ଼ିଥିଲା ଲୁହା, ତ ଏଇଟା କ'ଣ କହୁଛି, ନ୍ୟୁମାଟିକ୍ ଦେଖୁଛନ୍ତି କେତେ ପତଳା ଅଛି। ଆମେ ତାକୁ ତା ଭିତରେ ଦିଟା ଭିତରେ ପଶେଇକି ତାକୁ ଆମେ ଯେତେବେଳେ ତାକୁ ଏୟାର ପ୍ରେସର ଦେଇକି ଆମେ ଆକୁ ଇନଫ୍ଲେଟ୍ କରୁଛେ, ଏଇଟା ମ୍ୟାକ୍ସିମମ୍ 105 ଟନ୍ ୱେଟ୍ ଉଠେଇ ପାରିବ। ଆପଣ ଭାବିପାରୁଥିବେ ସେଇଟା କେତେ ୱେଟ୍। ତ ଆରାମସେ ଏଇଟା ଉଠେଇ ପାରିବ। ଡିଫରେଣ୍ଟ ସାଇଜେସ୍ ଅଛି, ଏଇଟା ସବୁ ୟୁଜ୍ ହୁଏ। ଏଠି ଆମର କ୍ୟାମେରା ସେକ୍ସନ ଅଛି। କ୍ୟାମେରା ସେକ୍ସନ ସେଠି ଆମେ ଏକ୍ସପାଣ୍ଡ କରିଛୁ। ତ ଏଠି ସର୍ଚ୍ଚ କ୍ୟାମେରାଜ ଅଛି, ଭିକ୍ଟିମ୍ ଲୋକେଟିଂ କ୍ୟାମେରା ଅଛି, ଲାଇଫ୍ ଡିଟେକ୍ଟର କ୍ୟାମେରା ଅଛି, ସବୁ କ୍ୟାମେରା ସେକ୍ସନ ଏଠି ଅଛି। ତ ଏପଟେ ଆପଣ ଦେଖନ୍ତୁ, କଟିଂ ସେକ୍ସନ ଅଛି। ତ କଟିଂ ସେକ୍ସନରେ ଆମର ପେଡଲ କଟର ରହୁଛି, ତାଲା କାଟିବାକୁ ରହୁଛି, ଡୋର ଖୋଲିବାକୁ ରହୁଛି, ସଟର୍ସ ଖୋଲିବାକୁ ରହୁଛି। ସଟର ଲକ୍ ହେଇକି ଅଛି, କେମିତି କରିବା? ସଟର କଟିଂ ପାଇଁ ଆମର ସବୁ ସିଷ୍ଟମ୍ସ ଅଛି। ଆମର ବ୍ରିଦିଂ ଆପାରେଟସ୍, କୋଉଠି ଆମେ ଯଦି ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଆର୍ଟିଫିସିଆଲି ଆମେ ବ୍ରିଦିଂ ଆମେ ଚାହୁଁଛେ, ତ ବ୍ରିଦିଂ ଆପାରେଟସ୍ ସେଟ୍ ପାଇଁ ଆମର ଇକ୍ୱିପମେଣ୍ଟ ସେଠି ବି ରହୁଛି।